ୟା ପରେ ନେକ୍ସଟ ଟାଇମ କଲେ ଆମେ ରୋଡରେ ଗୋଡେଇ ଗୋଡେଇ ବାଡେଇବୁ, ନିଶ୍ଚୟ ବାଡେଇବୁ, ମହିଳାମାନେ ବାଡେଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ମାନେ? ଆଗରୁ କଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢି ମାନୁଥିଲେ, ଆମେ ମାନୁଛୁ, ଆମ ତମେ ମାନେ ଆମ ପୁଅ ତମେ ମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାକୁ ଛାଡିବୁନି। ଆଉ ତମେ କହୁଛ ଆମେ ବ୍ରାହ୍ମଣ, କିଏ ବ୍ରାହ୍ମଣ ହୋ? ତମେ କିଏ ବ୍ରାହ୍ମଣ? ଚିକେନ ଖାଉଛ ବ୍ରାହ୍ମଣ, ତମେ ମଦ ପିଉଛ ବ୍ରାହ୍ମଣ, ତମେ ବେଦ ମାନେ ବ୍ରାହ୍ମଣ ମାନେ ବେଦ ଜାଣନ୍ତି। କେତେଟା ବେଦ ବୋଲି ତମେ ଜାଣିଛ? ବେଦକୁ ଜାଣିଛ? ତେଣୁ ପଇତା ଖୋଲିଲେ କଣ ହେଲା? ତାଙ୍କର ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ବାପା ମା ମଲେ, ତାଙ୍କ ବାପା ମା ମଲେ, ଶୁଣନ୍ତୁ, ତାଙ୍କ ବାପା ମଲେ ଶୁଦ୍ଧିକ୍ରିୟା କରୁଛନ୍ତି ନା ନାହିଁ? ଛୁଆ ଜନ୍ମ ହେଲେ ଏକୋଇଶିଆ କରୁଛନ୍ତି ନା ନାହିଁ? ଯଦି ତମେ ଏକୋଇଶିଆ ଇଏ କରୁଛ, ତାହେଲେ ତମେ ସେଗୁଡା କାହିଁ ମାନୁଛ? ତମେ ଜନ୍ମଦିନ କରନି, କେକ୍ କାଟ ନାଇଁ। ସମାଜରେ ବହୁତ ଖରାପ ପ୍ରଭାବ ପଡୁଛି। ଆମ ପିଲାମାନେ ଏଇଟା କେହି ପସନ୍ଦ କରୁନାହାନ୍ତି। ଯିଏ ପସନ୍ଦ କରୁଛି ସେ ତା ଘରେ କରୁ। ମୁସଲିମ ମାନେ ଯେମିତି ଆମର ତାଙ୍କ ପରମ୍ପରା, ଖ୍ରୀଷ୍ଟିଆନ ମାନେ ତାଙ୍କ ପରମ୍ପରାକୁ ଯାଉଛନ୍ତି। ସେମାନେ ରାତି ଅଧରେ କଣ କରୁଛନ୍ତି? ତାଙ୍କର ରୋଜା ରଖୁଛନ୍ତି, ଯେତେବେଳେ ସେମାନେ ଇଦ୍ କରୁଛନ୍ତି, ଦିନ ଯାକ ଖାଉନାହାନ୍ତି, ସୂର୍ଯ୍ୟ ହେଲେ ଖାଉଛନ୍ତି। ତାଙ୍କୁ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁନା। ଆଉ ସୂର୍ଯ୍ୟ, ଆମେ ସୂର୍ଯ୍ୟକୁ ଦେଖୁଛୁ, ଆମେ ଚନ୍ଦ୍ରକୁ ଦେଖୁଛୁ, ଆମେ ତମେ କହିବ ଜଗନ୍ନାଥ ନାହାନ୍ତି କାଠ ନା। ଏମାନେ ଗୋଟେ ବାଟି ଆସିଛନ୍ତି, ଏମାନେ ଡିଭାଇଡ କରିବାକୁ ଚାହୁଁଛନ୍ତି, ଏମାନେ ଟିଆରପି ନେବାକୁ ଚାହୁଁଛନ୍ତି। 60 ବର୍ଷର ବୁଢା, 60 ବର୍ଷର ବୁଢା, ଆଉ କଣ ସୂର୍ଯ୍ୟପରାଗ ହେଇନଥିଲା 60 ବର୍ଷ ଭିତରେ? ଚନ୍ଦ୍ରଗ୍ରହଣ ହେଇନଥିଲା? ସେତେବେଳେ ତ କାହିଁ ବିରିୟାନୀ ଭାତ କରିଛି ଖାଇନଥିଲା। ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ବାହାରିଛ, ଟିଆରପି ନେବ, ନେତା ହେବ ନା ମନ୍ତ୍ରୀ ହେବ? ତମେ ବୃଦ୍ଧ କାଳେ ବାଲ୍ୟ ମରିବା ସମୟ ପଶିଲା ବେଳକୁ ନାଇଁ ନାଇଁ। ଶୁଣନ୍ତୁ, ଆଜି ସେମାନେ ତ ଏଇଠି ବଜରଙ୍ଗ ବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କଣ ପୋଲିସ ତାଲା ପକେଇ ଦେଲେଣି। ୟା ପରେ ନେକ୍ସଟ ଟାଇମ କଲେ ଆମେ ରୋଡରେ ଗୋଡେଇ ଗୋଡେଇ ବାଡେଇବୁ, ନିଶ୍ଚୟ ବାଡେଇବୁ, ମହିଳାମାନେ ବାଡେଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି। ଆଉ ଏ ଯୋଉ ଭାଷା ଖରାପ କରୁଛନ୍ତି, ଏତେ ବୟସ୍କ ବୁଢା, ତମେ ଟିଭିରେ ଯୋଉ ଭାଷା କହୁଛ ବ୍ରାହ୍ମଣକୁ ଲଗେଇକି, ବ୍ରାହ୍ମଣ ନଥିଲେ ତମେ ମାନେ ଶୁଦ୍ଧି ହବନି। ବ୍ରାହ୍ମଣ ଖାଲି ପଇତାଟା ସଫିସିଏଣ୍ଟ। ତମର ମୃତ୍ୟୁ, ତମର ଛୁଆ ଜନ୍ମ ହେଲେ, ଯାହା ହେଲେ ବ୍ରାହ୍ମଣକୁ ନଦେଲେ ତମେ ଶୁଦ୍ଧି ହବନି। ତମେ ବ୍ରାହ୍ମଣ ବିରୁଦ୍ଧରେ କହୁଛ, ବ୍ରାହ୍ମଣ ବ୍ରାହ୍ମଣ ବିରୁଦ୍ଧରେ କଣ କହୁଛ? ତମର ମତିଭ୍ରମ ହେଲାଣି, ଭାଷା ଠିକ କର, ନହେଲେ ଗୋଡେଇ ଗୋଡେଇ ରାଜରାସ୍ତାରେ ଓଡିଶା ଲୋକମାନେ ବାଡେଇବେ ଏଇଗୁରୁ।